ମା ଅଗ୍ନି ଗମାଙ୍ଗା ହେଉଛନ୍ତି କୋରାପୁଟ ଜିଲ୍ଲାର ଜଣେ ଅଧିଷ୍ଠାତ୍ରୀ ଦେବୀ। ଆଉ ତାଙ୍କର ଆଶୀର୍ବାଦରେ ଆଜି ଏହି ଜିଲ୍ଲାରେ 9 ଦିନ ଧରି ଯାତ୍ରା ଚାଲିଛି। ଆଉ ବହୁତ ମାନେ ଚାରିଆଡ଼ୁ ଲୋକମାନେ ଆସନ୍ତି, ସେମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ, ମାଆଙ୍କ ଠାରେ ସେମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ପୂଜା କରନ୍ତି। ଆଉ ଏଇ ଜାଗାରେ ବହୁତ ପ୍ରୋଗ୍ରାମ ବି ହୁଏ। ଆଉ ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସି ସେମାନେ ବହୁତ ଖୁସିରେ ଫେରନ୍ତି। ଆମେ ବି ରାୟଗଡ଼ା ଜିଲ୍ଲାରୁ ଆସିଛୁ, ଆମର ବି ବହୁତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ବି ଆସିଛୁ ଆଉ ମାଆଙ୍କୁ ପୂଜା କରୁ। ପ୍ରତିବର୍ଷ ଏଇଭଳିଆ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ଆସନ୍ତି। ମାଆଙ୍କର ଆଶୀର୍ବାଦ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସିଏ ଏଠାରେ ଏଇ ନୀଳାବାଡ଼ିରେ ଅବସ୍ଥାପିତ ହୋଇଅଛନ୍ତି, ସିଏ ଜଣେ ଅଧିଷ୍ଠାତା ଦେବୀ।